ରଥ କାମ କରୁଛନ୍ତି ବର୍ଷକୁ ଥରେ, ତାଙ୍କ ପୂର୍ବପୁରୁଷମାନଙ୍କ କାଳରୁ ସେ କରି କରିକି ଆଣୁଛନ୍ତି, ଆଉ ସେ କାମ କେହି କରିପାରିବେ ନାହିଁ। ସେମାନେ ଏତେ କମ୍ ପାଉଛନ୍ତି, ତାଙ୍କୁ କେମିତି ଆମେ କ'ଣ ଗୋଟେ ଦେବା? ତେଣୁ ତାଙ୍କୁ ଗୋଟେ ପେନସନ୍ ଦିଆଗଲା। ପୁଣି ଯେଉଁମାନେ ମନ୍ଦିର ଭିତରେ କାମ କରୁଛନ୍ତି, ମନ୍ଦିର ବାହାରେ ଯେଉଁମାନେ କାମ କରୁଛନ୍ତି, ଭିତରେ କାମ କରୁଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଗଲା। ଯେଉଁମାନେ ସେବକ, ଯେଉଁମାନେ ସିଂହାରୀ, ଯେଉଁମାନେ ଭିତରେ କାମ କରନ୍ତି, ଯେଉଁମାନେ ପାଣି ଦିଅନ୍ତି, ସେମାନଙ୍କୁ ଅତି କମ୍ ପଇସା ଦିଆଯାଏ। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ଯେ ଆଜି ସେମାନଙ୍କୁ ଦେଲେ। ତାପରେ ବାହାରେ ଯେଉଁମାନେ ପହଁରୁଛନ୍ତି, ସଫାସୁତୁରା କରୁଛନ୍ତି, ସେମାନଙ୍କ ବ୍ୟବସ୍ଥା କରିବେ। ଭଗବାନ ତାଙ୍କୁ ଆହୁରି ଟଙ୍କା ଦେଲେ ସେ ଓଡ଼ିଶାରେ ଯେଉଁମାନେ ବେକାରୀ ହେଇ ରହିଛନ୍ତି, ସେ ବେକାରୀ ସମସ୍ୟା ସମାଧାନ କରିବା ସକାଶେ ସେ ଆଗେଇ ଯିବେ। ଏ ହେଉଛି ମୋର ପ୍ରାର୍ଥନା। ଏବଂ ଭଗବାନ ଲକ୍ଷ୍ମୀ ତାଙ୍କୁ, ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ଦୟା ପର ହୁଅନ୍ତୁ, ଜଗନ୍ନାଥ ତାଙ୍କୁ ସର୍ବତ ଭାବରେ ରକ୍ଷା କରନ୍ତୁ, ସେ ଆହୁରି ଲୋକମାନଙ୍କୁ ଦାନ କରନ୍ତୁ, ଓଡ଼ିଶାର ବେକାରୀ ସମସ୍ୟା ସମାଧାନ କରନ୍ତୁ। ତାଙ୍କର ମଧ୍ୟ ଫ୍ୟାକ୍ଟ୍ରି ସବୁ ବସେଇଛନ୍ତି, କଳକାରଖାନା ବସେଇଛନ୍ତି, ହଜାର ହଜାର ଓଡ଼ିଆ ଲୋକଙ୍କୁ ସେମାନେ ଚାକିରି ଦେଇଛନ୍ତି। ପୁଣି ଆହୁରି ଯଦି ବଢ଼ିବ, ଆହୁରି ଚାକିରି ଦେବେ, ଆହୁରି ଶାନ୍ତିରେ ରଖିବେ। ଏ ହେଉଛି ମୋର ପ୍ରାର୍ଥନା।